କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ନାଇଁ କାଏଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ। ଆଉ ମୁଇଁ ଆକ୍ଚୁଆଲି ଜନ୍ମାଷ୍ଟମୀ କର୍ସି, ତ ଉପାସ କର୍ସି, ଦିନ ଯାକ ଉପାସ କର୍ସି। ଆଉ ନାଇଁ କାଏଁ ରାତି ପୂଜା କରି ସାରିଲା ପରେ ନାଇଁ କାଏଁ ମୁଇଁ ଜାଣା ତାମାନେ ଖାଇବାର୍ କଥା ଖାଏସି। ତ ଆଜି ଆମେ ମାନେ ଘରେ ବି ପୂଜା କର୍ସି ମୁଇଁ, ଆଉ ମନ୍ଦିର ବି ଆମେ ଯାଏସୁଁ। ତ ଆଜି ନାଇଁ କାଏଁ ମନ୍ଦିର ବୋଧେ ବନ୍ଦ ଥିବା। ତ ମନ୍ଦିର ଆମେ ନାଇଁ ଯାଇ, ତାମାନେ ସନ୍ଧ୍ୟାରେ ଯାଏସି ମୁଇଁ। ତ ମନ୍ଦିର ଆଜି ମେ ବି ବନ୍ଦ ହେଇଥିବା ବାଗି ଲାଗୁଛେ ମତେ। କୋରୋନା ଲାଗି ବହୁତ ଭିଡ଼ ହେସନ୍ ସେ ମନ୍ଦିରରେ। ତ ମାନେ ଆମର୍ ଆଖେ ପାଖେ ବି କେହି ଘରେ ନାଇଁ କରନ୍, ମନ୍ଦିରକେ ସବ୍ ପଲେଇ ଯାଏସନ୍। ବଇଲେ ନାଇଁ କାଏଁ ମୁଇଁ ନାଇଁ କାଏଁ ଘରେ ରଖିଛେଁ, ମାନେ ବାଲଗୋପାଲଟେ ରଖିଛେଁ, ମୁଇଁ ଘରେ ପୂଜା କର୍ସି, ଆପଣମାନଙ୍କୁ ଦେଖାମି। ଆଉ ଆଜି ଆମର୍ ବାବୁକେ ନାଇଁ କାଏଁ ମୁଇଁ କୃଷ୍ଣ ଭେଷରେ ସଜେଇଛେଁ, ତ ସେଟା ବି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଜନ୍ମାଷ୍ଟମୀ କିଏ କେନ୍ତା କରି ପାଳନ କରସନ୍ ଯେ କହେବେ। ଆର୍ ଆମେ ତ ହେନ୍ତା କରସୁଁ। ଆମେ ବେଲେ ମୁଇଁ ଉପାସ ରହେସି ଦିନ ଯାକ, ଆଉ ସନ୍ଧ୍ୟାରେ ଜାଣା କରସି, ପୁରୀ ତରକାରୀ ଜାଣା କରସି। କୃଷ୍ଣ ବେଶ ଯେନ୍ ବାବୁକେ କରିଥିଲି ନାଇଁ କାଏଁ, ଏଟା ବୋଲଛି ଆଏଲା ଆର୍ ମତେ ବୋଇଲା କି ଖୁଲି ଦେ ବୋଇଲା, ଯେନ୍ତା ଫେର୍ ହେଟା ଖୁଲିଦେଲି ଆର୍ ସେ ଗଲା। ତ ପୁରୀ ତରକାରୀ ସୁଜି ଜାଣା ବି କରସି ମୁଇଁ ନାଇଁ କାଏଁ, ସେଟା ପୂଜା କରସି, ମହାପ୍ରଭୁଙ୍କର୍ନେ ଭୋଗ ଲଗେଇ ଦେସି ଆର୍ ଆମେ ତାପରେ ମନ୍ଦିର୍କେ ଯାଏସୁଁ। ଆଉ ତାପରେ ନାଇଁ କାଏଁ ମନ୍ଦିରରୁ ତାପରେ ଆଏଲେ ନାଇଁ କାଏଁ ତାପରେ ଖାନା ପିନା ଜାଣା ହେବାର୍ କଥା ହେସି। ତ ଆଜି ତ ମନ୍ଦିର ଖୋଲା ନାଇଁ ଥାଏ, ତ ଘରେ ପୂଜା କର୍ମା। ଆଉ ଚାଲୁନ୍ ଆଗକେ ଭିଡ଼ିଓ ଦେଖୁନ୍, ଏଇ ଜନ୍ମାଷ୍ଟମୀ ଭିଡ଼ିଓ ଆଉ କେନ୍ତା ଲାଗ୍ବା ଯେ ମତେ କହେବେ। ତ ଆଜି ଚାଲୁନ୍ ଭିଡ଼ିଓ ଦେଖୁନ୍। ମୋର୍ ଆର୍ ନାଇଁ କହେ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆପଣଙ୍କର ମାନେ ଭିଡ଼ିଓକେ ଭଲ୍ ଲାଗ୍ବା, ମୋର୍ ଭିଡ଼ିଓକେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବଇଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆଗକେ ଭିଡ଼ିଓ ଦେଖୁନ୍, କାଣା କାଣା ଅଛି ଯେ ଦେଖୁନ୍। ଆମର୍ ବାବୁ କୃଷ୍ଣ ବେଶ ହେଇଥିଲା, ତ କେନ୍ତା ଦିଶୁଛେ କାଣା ଆପଣମାନେ ଦେଖୁନ୍। ତ ଚାଲୁନ୍, ରଖୁଛେଁ, ବାଏ।
ତ ଏଇଟା ଜନ୍ମାଷ୍ଟମୀ ଦିନ ଏଇଟା ପୂଜା କରିଥିଲି ଦେଖୁନ୍। ଆଉ ଏଇଟା ମୋର୍ ମହାପ୍ରଭୁକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ ଦେଖୁନ୍, ଲଡ୍ଡୁ ଗୋପାଲକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଛୋଟେ ମହାପ୍ରଭୁ ଅଛନ୍। ତ ଏଇଟା ସବୁ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, କେନ୍ତା ଲାଗଲା ଯେ କହିବେ। ଆଉ ଆପଣମାନେ ବି ଦର୍ଶନ କରୁନ୍ ମହାପ୍ରଭୁଙ୍କୁ, ମୋର୍ ସବୁ ମହାପ୍ରଭୁଙ୍କୁ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଉ ଦେଖୁନ୍, ଆଉ ଏଇଟାକେ ବାବୁକେ ନେକେ ଏଇଟା କୃଷ୍ଣ ଭେଷ କରାଲା ବେଲକେ ଏଇଟା ରେକର୍ଡ଼ କରିଦେଇଥିଲି। ତ ଏଇଟାକେ ଆମର୍ ବାବୁକେ ଟିକେ ହେନ୍ତା ବେଶଭୂଷି କରବେ ବେଲେ କିନି ସେ ପୁରା ମାନେ ଆଗ୍ରହର ସହିତ ମାନେ ସାଙ୍ଗେ କିନି ଦେଖୁ ପୁରା ଦେଖେଇ ଦେଇଥିସି, ତାକେ ବହୁତ ଖୁସି ଲାଗ୍ସି। ଏନ୍ତା ଟିକା ଟୁକି ମଖେଇଦେବେ, ନେଲ୍ ପଲିସ୍ ଅଲତା ଉଲତି ମଖାବେ ବେଲେ କିନି ସେ ପୁରା ଭଲ୍ସେ ନାଇକେଁ ତାମାନେ ଦେଖଉଥିସି। ତ ଏଇଟା ଦେଖୁନ୍, ପାଉଡ଼ର ଲଗେଇଦେଲି। ପାଉଡ଼ର ଲଗେଇ କାଣା କାଣା କହୁଛେ ଏଟା କ୍ୟାମେରାକେ ଦେଖିକିରି, ତାମାନେ ସେ ବେଶ ହଉଛେ କିନି ବେଲେ କାଣା କାଣା କହୁଛେ ହେଟା। ବେଲେ ଏଇଟା ଦେଖୁନ୍, ତାହାକେ ସିଙ୍ଗାରରେ ଏଇଟା ଟିକା ଲଗେଇଦେମି, ଏଇଟା ଭେଷ କରିଦେମି, କୃଷ୍ଣ ଭେଷ। ତ ଦେଖୁନ୍ ଆପଣମାନେ କେନ୍ତା କରି ମୁଇଁ ଭେଷ କରୁଛେଁ ଯେ। ଆଉ ଭିଡ଼ିଓ କିନି ମୁଇଁ ସେ ଜନ୍ମାଷ୍ଟମୀ ଦିନ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି ବୋଲୁଥିଲି, ବାକି ଦେହ ଦିହି ଖରାପ ହେଇଗଲା ବହୁତଟେ ବେଲେ କିନି ଆଉ ମୁଇଁ ଭିଡ଼ିଓ ତାମାନେ ଏତ୍କି ଦିନ ତକ୍ ନାଇଁ ଛାଡ଼ିଥାଇ। ତ ଆଜି ନାଇକେଁ ଏଇଟା ଭଏସ୍ ଓଭର୍ କରି କରି ଛାଡ଼ମି ବୋଲିକିରି ଇଟା ବାହାରଲି, ନାହେଲେ ଏତ୍କି ଦିନ ବହୁ ଆମ ଘରେ ସମସ୍ତଙ୍କ ଦେହ ଖରାପ, ତ ହେଥିର୍ଲାଗି ଆଉ ଭିଡ଼ିଓ ଫିଡ଼ିଓ ଭଲ୍ ନାଇଁ ବନଉଥାଇ। ତ ଦେଖୁନ୍, ଏଇଟା ନାଇକେଁ ଏଇଟା ସେ ସିଙ୍ଗାର ଦୁଇଟା ଥିଲା ମନେ, ହ୍ୱାଇଟ୍ ଆଉ ମେରୁନ୍ କଲର୍, ରେଡ଼୍ କଲର୍ ନାଇଁ, ମେରୁନ୍ କଲର୍ ଥିଲା ବେଲେ ସେଥି ତାକେ ସଜେଇ ଦଉଛେଁ। ଏଇଟା ଦେଖୁନ୍, ଆଉ କେନ୍ତା ସୁନ୍ଦର ଦେଖେଇଥିସି ଆମର୍ ବାବୁ। ଦେଖୁନ୍, ଗୋଟେ ଗୋଟେ ଛୁଆ ବିଲକୁଲ ନାଇଁ ଦେଖନ୍, କିନ୍ତୁ ଆମର୍ ବାବୁ ନାଇକେଁ ଦେଖେଇ ଦେଇଥିସି, ଯେନ୍ତା କରବେ ହେନ୍ତା କରି ପୁରା ଦେଖେଇ ଦେଇଥିସି ସଜେଇ ଦେଲେ। ତ ଏଇଟା ଦେଖୁନ୍, ଆଉ ସମସ୍ତେ ତ ଏତ୍କି ଦିନ ତକ୍ ଜନ୍ମାଷ୍ଟମୀ ସାରିକି ନୂଆଁଖାଇ ଭିଡ଼ିଓ ବି ଅପଲୋଡ଼ କଲେନ, ବାକି ମୁଇଁ ନାଇଁ କରିଥାଇ।
ହେଟା କହିଲି ହେ, ମାନେ ଆମର୍ ଦେହ ସମସ୍ତଙ୍କର୍ ଖରାପ୍ ଥିଲା ଘରେ ବେଲେ ହେଥିର୍ଲାଗି ଆଉ ଭିଡ଼ିଓ ନାଇଁ କରୁଥାଇନ, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ସଜେଇ ଦଉଛେ ବାବୁକେ। କାଣା କାଣା କହୁଛେ ସେ କ୍ୟାମେରାକେ ଦେଖିକିରି ହେଟା ବେଲେ। ଏତ୍କି ଦିନ ତାମାନେ 15, ମେ ବି 15 ଦିନ ହେଇଗଲାନ ମୁଇଁ ଭିଡ଼ିଓ ମାନେ ନାଇଁ କରବାର୍ଟା। ତ ଏଇଟା କାଜଲ ଲଗେଇ ଦଉଛେଁ, ଦେଖୁନ୍। କାଜଲ ନେଇକେଁ ଏଇଟା ମାନେ ଭିତରେ ପୁରା ନାଇଁ ଲଗାବାର୍, ଉପରେ ଉପରେ ଜଷ୍ଟ ଲଗେଇ ଦଉଛେଁ। ତାର୍ ଆଖିନ ଉପରେ ଉପରେ ଟିକେ କାଠିନ ଲଗେଇ ଦଉଛେଁ ଆଖିନ। ତ ଏଟା ବୋଲଛେ, ମା, ଆଖିନ ଲୁହ ବାହାରି ଗଲାନ ବୋଇଲା, ପାଏନ୍ ଟିକେ ବାହାରିଗଲା ତାର୍ ଆଖିନ ଯେ ଏଟା ହେନ୍ତା ବୋଲଛେ, ମା, ଆଖିନ ଲୁହ ବାହାରି ଗଲାନ ବୋଲୁଥିଲା ଏଟା। ଆଉ ଏଇଟା ନେଇକେଁ କଜଲକେ ତାମାନେ ହେନ୍ତା ଉପରେ ଉପରେ ଲଗେଇଛେଁ, ଭିତରେ ନାଇଁ ଲଗେଇ। ଭିତରେ ଲଗେଇଥିଲେ ଜହ ଜଲେଇଥିତା, ଜଷ୍ଟ ଉପରେ ଉପରେ ଲଗେଇ ଦେଇଛେଁ। ତ ଏଟା ଦେଖୁନ୍, ଆଖି ବନ୍ଦ କରବା ଲାଗି ଏଟା ବନ୍ଦ କରିଛେ। ଆଉ ମୁଇଁ ଇନ ନାଇକେଁ ଆଇଲାଇନର୍ ନାଇଁ ୟୁଜ୍ କରି ଇନ କଜଲ ନ ଆଖି ନ ଲଗେଇ ଦେଇଛେଁ। ଆଇଲାଇନର୍ ଛୁଆମାନଙ୍କୁ ୟୁଜ୍ କଲେ ଭଲ୍ ନାଇଁ ବୋଲି, ମାନେ ଭଲ୍ ନାଇଁ ବୋଲିକିରି ନେଇକେଁ ମୁଇଁ ଆଖିନ ଉପରେ ଉପରେ ନେଇକେଁ କାଜଲ ଲଗେଇ ଦେଇଛେଁ, ଆଇଲାଇନର୍ ନାଇଁ ଲଗେଇନ। ଦେଖୁନ୍, ହେଟା ଉପରେ ଉପରେ ହଁ ହେଟା ଲୁହ ବାହାରି ଗଲାନ ବୋଲିକିରି ହେଟା ଫେର୍ ଘାଏ ଦେଖଉଛେ ହେଟା କ୍ୟାମେରାନ। ତ ଏଇଟା ଦେଖୁନ୍, ଦୁହି ଆଖିନ ଲଗେଇଦେଲି। ଆଉ ଏନ୍ତା କରି ମୁଇଁ ତାକେ ସଜେଇ ଦେଇଥିଲି। ଆପଣମାନେ କେନ୍ତା କରି କେନ୍ତା କେନ୍ତା କରି ସଜେଇଥିଲି ଯେ ମେ ବି ଭିଡ଼ିଓ ମାନେ ଯେନ୍ ମାନେ ତାର୍ ମାନେ କରି ସାରବେନ, ସେମାନେ ପଠେଇ ସାରିଲେନ, ମୁଇଁ ଲାଷ୍ଟରେ ନାଇଁ ପଠଉଥାଇ। ତ ଇନ ତାର୍ ଥୁଡ଼ି ନ ଏନ୍ତା ଟୀକା କରିଦଉଛେ, ଗୋଲ କରିକିରି କରିଦେମି ହେନ। ଫେର୍ ବି କିନି ମୋର୍ ଦେହ ମାନେ ଭଲ୍ ନୁହେଁ ଲାଗେ। ଆଉ ହେଟା ହଲେଇ ଦେଲା ଟିକେ ଯେ ହେଟା ରାଗ ହଉଥିଲି, ହଲେଇ ଦେଲୁ ବୋଲିକିରି। ତ ଦେଖୁନ୍, ଆଉ ଏନ୍ତା କରି ଦେଖରେ ବାବୁ, ସେନ୍ତା କରି ଦେଖ ବେଲେ ନେଇକେଁ ହେନ୍ତା ଦେଖ୍ସି। ଆଉ ହଲ୍ ଚଲ୍ କିଛି ନାଇଁ, ପୁରା ଆରାମସେ ଦେଖେଇଥିସି। ଆଉ ଏଇନା ଆଖି ସାଇଡ଼୍ ନ ବି ନେଇକେଁ ଏଇଟା ଟିକେ ଟିକେ ଦେଇ ଦଉଛେଁ, ଭଲ୍ ଦିଶବା ବୋଲିକିରି। ଆଉ ଛୁଆମାନେ ଥିଲା ବେଲେ ବହୁତ ସୁନ୍ଦର ଦିଶସନ୍ ନା ସଜାଲେ, ତ ହେଥିର୍ ଲାଗି। ତ ଏଇଟା ଲିପଷ୍ଟିକ୍ ଟିକେ ବି ଲଗେଇ ଦଉଛେଁ। ଛୁଆମାନଙ୍କୁ ଯଦି ଆମେ ଇହାଦେ ନାଇଁ ସଜାମା ବୋଇଲେ ପଛେ ବଡ଼୍ ହେଲେ ଏମାନେ ତ ଆଉ ନାଇଁ ବଲବେ। ତ ଦେଖୁନ୍ ଏଇଟା, ତ ଏଇଟା ଦେଖୁନ୍, ଆମର୍ ବାବୁ ପୁରା ରେଡ଼ି ହେଇଗଲାନ କୃଷ୍ଣ ବେଶରେ ପୁରା। ଦେଖୁନ୍, ଉପରୁ ତଲ୍ ତକ୍ ଦେଖୁନ୍ କେନ୍ତା ଦିଶୁଛେ ମୋର୍ ବାବୁ ଯେ କହେବେ କୃଷ୍ଣ ବେଶନ। ଆଉ ଏଇଟା ଫଟୋ ମାନେ ଉଠାଲା ବେଲକେ ଏନ୍ତା ପୋଜ୍ କରି କଲ୍ ବେଲେ କିନି ଏନ୍ତା କରୁଥିଲା, ଦେଖୁନ୍। ଆଉ ଏଇଟା ନାଇକେଁ ପହେଲା ଥର ଯେତେବେଲେ କୃଷ୍ଣ ବାହାର କରେଇଥିଲି, ତାକେ 8 ମାସ ନା 9 ମାସ ହଉଥିଲା। ତ ଏଇଟା ଦେଖୁନ୍, ଏଇଟା ହିନି ଏଇଟା ଆର ବର୍ଷରଟା, ମାନେ 2019ର ତାର୍ କୃଷ୍ଣ ବେଶ ହେଇଥିଲା। ଆଉ ଏଇଟା ନାଇକେଁ ମୋର୍ ଭନୀ ଗୁଟେ ପଠେଇଥିଲା, ଆର୍ଟ କରିଛେ ନିଜେ ହାତେ। ଆଉ ଏଇଟା ସେ ମହାପୁରୁ ପଠେଇଥିଲା। ତ ନାନୀ ତମର୍ ଭିଡ଼ିଓରେ ଦେଖେଇଦେବ ବୋଲିଥିଲା। ତ ସେ ନିଜେ ବହୁତ ବଢ଼ିଆ ରଙ୍ଗୋଲି କର୍ସି, ଝୁଣ୍ଟି ବି କାଟ୍ସି। ଆଉ ଏଇଟା ଦେଖୁନ୍, ମୋ ନାନୀର୍ ପୁଅ ଗୁଟେ, 1.5 ବରଷ ହଉଛେ, ତାକେ କୃଷ୍ଣ ବେଶ ବାହାର କରେଇଥିଲେ। ଆଉ ଇଟା ମୋର୍ ଫେସବୁକ୍ରେ ଜଣେ ପଠେଇଥିଲେ, ଜ୍ୟୋତି ବୋଲିକି ତାଙ୍କର୍ ଝିଅ ଏଇଟା। ଆଉ ଏଇଟା ବି ମୋର୍ ସାଙ୍ଗର ପୁଅ ଗୁଟେ ପଠେଇଥିଲେ ସେମାନେ। ଆଉ ଏଇଟା ବି ମୋ ନାନୀର୍ ପୁଅ, ଇ କିନି ବଡ଼୍ ହେଇଗଲାନ ଇହାଦେ। ତ ଏଇଟା ଦେଖୁନ୍, ରାତିର୍ ଖାନା ପୁରୀ କରିଥିଲି, ସୁଜି, ମିଠା ସୁଜି କରିଥିଲି ଆଉ ତରକାରୀ ମାନେ ମିକ୍ସ ତରକାରୀ କରିଥିଲି ସବୁ ମିଶେଇ ମୁଶା କରି। ଆଉ ଏଇଟା ନାଇଁ ଦେଖେଇନ। ଆଉ ଫଲମୂଲ ବେଲେ ସେଉ କଦଳୀ କରିଥିଲି, ବାକି ମୋର୍ ଲାଗି ମୁଇଁ ବାଢ଼ିଥିଲି ସେ ଟାଇମ୍ରେ ବେଲେ ଫଲମୂଲ ମୁଇଁ ହେଥିର୍ଲାଗି ଇନେ ଜହ ନାଇଁ ଆନି, ମୁଇଁ ନାଇଁ ଖାଏଁ। ଆଉ ଇଟା ଦେଖୁନ୍, ଇଟା ଗୁଟେ ମୋର୍ ନାଇଁ କାଁ ଦେଖସି ତ ଇଏ ତ ସେ କହିଥିଲା ମତେ ହାଏ କହିଦେବ। ମା ମତେ ପଠେଇଥିଲା, ନାନୀ ମୋର୍ ପୁଅକେ ଟିକେ ହାଏ କହିଦେବ ବୋଲିକେ। ହାଏ ଗୁଲୁ, କେନ୍ତା ଅଛୁ? ମୋ ଭିଡ଼ିଓ ଦେଖୁଥିବୁ। ଆଉ ଏଇଟା ଆମର୍ ବାବୁ ନୂଆଖାଇ ଦିନଟା। ଆମର୍ ବାବୁକେ ଦେଖୁନ୍, ଏଇଟା ମୁଇଁ ଶାଢ଼ୀ ପିନ୍ଧିକରି। ଆଉ ଏଇଟା ଆମର୍ ଘରେ ଆଇଟମ୍ ଯାହା ହେଇଥିଲା ଆପଣମାନଙ୍କୁ ଦେଖଉଛେଁ, ଆହୁରି ହେଇଥିଲା। ଆଉ ଏଇଟା ନାଇକେଁ ଆମେ ନୂଆଖାଇ ଏନ୍ତା କରସନ୍। ମୋର୍ ଶ୍ୱଶୁର ନାଇକେଁ ସମକୁ ମୁଡ଼େ ଚାଉଲ୍ ଦେସନ୍, ଫୁଲ୍ ଦେସନ୍, ଆଉ ହେନ୍ତା ନୂଆ ଚାଉଲ୍ ସମସ୍ତଙ୍କୁ ଦେସନ୍ ଖାଏବାକେ। ନୂଆ ଚାଉଲ୍ ଆମର୍ ଇନ ଖାଏସନ୍। ଚାଉଲ୍ ସାଙ୍ଗେ ଚିନି ଟିକେ ହଉ କି ଗୁଡ଼୍ ଟିକେ ହଉ କି କାଣା ମିଶେଇକରି ଖାଏସନ୍। ତ ଏନ୍ତା କରି ଖାଏସୁଁ ଆମେ ନୂଆ। ଆପଣମାନେ କେନ୍ତା କରି ଖାଏସନ୍ ଯେ କହେବେ। ଆଉ ଏଇଟା ଫଟୋ ମାନେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଇଟା ନାଇକେଁ ଏନ୍ତା କରି ଆମର୍ ଘରେ ଏନ୍ତା ନୂଆ ଖାଏସୁଁ। ନୂଆ ଖାଇ ସାରିଲେ ତାପରେ ଭାତ ତୁନ୍ ଯାହା କରାହେଇଥିସି ଖାଏସୁଁ। ଆଉ ଏଇଟା ଆମର୍ ଫ୍ୟାମିଲି ଫଟୋ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମର୍ ଫ୍ୟାମିଲିରେ କେହି ନାଇଁନ, କେହି ନାଇଁନ ବେଲେ ଏତ୍କି ନ ଅଛୁଁ, ଜହ ନାଇଁନ। ତ ଏଇଟା ଦେଖୁନ୍, ଆମର୍ ବାବୁ ଖାଇ ବସିଛେ। ଆଜିର ଭିଡ଼ିଓ ଏତ୍କି ଥିଲା।
ମୋର୍ ମା ଘର୍ ଆଡ଼େ ନୂଆ ଖାଇଥିଲେ ସମସ୍ତେ। ମୋର୍ ବାପା ଘର ଚାରିଟା ଭାଇ, ତ ଏଇଟା ମୋର୍ ମା ଆଉ ମୋର୍ ବଡ଼ମା ମାନେ ଚାରି ଜଣ ଏଇଟା ବସିଛନ୍ ନୂଆ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ବାପା, ବଡ଼ ବାପା ମାନେ ଆଉ ମୋର୍ ଭାଇମାନେ। ଇହାଦେ କିନି ଖାଲି ପୁଅମାନେ ଅଛନ୍, ଆମର୍ ଝିଅମାନେ ସଭେ ମ୍ୟାରେଜ୍ କଲୁନ। ତ ଏଇଟା ଭାଇମାନେ ମୋର୍, ତାମାନେ ଆମେ ନାଇକେଁ ଝିଅମାନେ ମ୍ୟାରେଜ୍ କଲୁନ ସଭେ, ଆଉ ଖାଲି ପୁଅମାନେ ଅଛନ୍ ତାଲି। ଗୁଟେ ଖାଲି ଦାଦା ମ୍ୟାରେଜ୍ କରିଛନ୍, ବାକି ନୁହେଁ ମ୍ୟାରେଜ୍ କରନ୍ ପୁଅମାନେ। ତ ଏଇଟା ଦେଖୁନ୍, ମୋର୍ ମା, ମୋର୍ ବଡ଼ମା ମାନେ ରନ୍ଧା ବଢ଼ା ଯେନ୍ କରିଛନ୍। ଫଟୋ ମାନେ ପଠେଇଥିଲେ ତ ଏଡ଼୍ କରିଦଉଛେଁ। ତ ଏଇଟା ଆଇଟମ୍ ମାନେ ଫଟୋ ମାନେ ଏଇଟା ଦେଇଥିଲେ। ଆଉ ଏଇଟା ସମସ୍ତେ ତ ମୋର୍ ମା ଘରର୍ ବି ବହୁତ ବଡ଼୍ ଫ୍ୟାମିଲି, ତ ସମସ୍ତେ ଏକାସାରି ନୂଆ ଖାଏସନ୍। ତ ଏଇଟା ଦେଖୁନ୍, ମୋର୍ ବଡ଼ ବାପା ମାନେ ଆଉ ମୋର୍ ବାପା କରି ଦେଖ।